ରଚୁଛି ମାୟାଜାଲ? କାହିଁକି ବ୍ୟବସ୍ଥା ବି ମାରୁଛି ଫେଲ୍? ବାରମ୍ବାର ଗୋଟିଏ ପରେ ଗୋଟିଏ କୋର୍ଟକୁ ଧମକ ଦେଉଛନ୍ତି ଦୁର୍ବୃତ୍ତ। କିଏ ପରଦା ପଛରେ ରହି ରଚୁଛି ମାୟାଜାଲ? ଆଉ ଏଇ ମାୟାଜାଲକୁ କାହିଁକି ଭେଦି ପାରୁନି ସରକାରଙ୍କ ବ୍ୟବସ୍ଥା?
ରାତି ହେଲେ ଟେନସନ ବଢ଼େ, ସକାଳ ହେଲେ ନ୍ୟାୟ ଟିକେ ପାଇବା ଆଶାରେ ଅନ୍ୟାୟର ଶିକାର ହୋଇଥିବା ସାଧାରଣ ମେହନତି ମଣିଷଠୁ ଆରମ୍ଭ କରି ସମ୍ଭ୍ରାନ୍ତ ଶ୍ରେଣୀର ମଣିଷ ପର୍ଯ୍ୟନ୍ତ ସମସ୍ତେ ଧାଇଁ ଯାଆନ୍ତି କୋର୍ଟ। ଲକ୍ଷ୍ୟ ଥାଏ ନ୍ୟାୟ ମିଳିବ, ଆଉ ସେଇ ନ୍ୟାୟ ହିଁ ଜୀବନ ପ୍ରକ୍ରିୟାକୁ ଆଗକୁ ନେବ। କିନ୍ତୁ ବର୍ତ୍ତମାନ ବ୍ୟତିବ୍ୟସ୍ତ ବ୍ୟବସ୍ଥାରେ ଏବେ ଏମିତି ସମସ୍ୟା ସୃଷ୍ଟି ହୋଇଛି, ଯେଉଁଠି କୋର୍ଟ ବି ଏବେ ବିପଦରେ।
ଟିକେ ଭଲ କରି ନଜର ପକାନ୍ତୁ ସ୍କ୍ରିନର ଏଇ ଦୃଶ୍ୟ ଉପରେ।
ଯେଉଁ କୋର୍ଟ ଆମ ଜୀବନର ଅନେକ ସମସ୍ୟାର ସମାଧାନ କରିବାର ମାଷ୍ଟର କି ସାଜିଥାଏ, ସେଇ କୋର୍ଟ ଆଜି ବିପଦରେ ପଡ଼ିଛି। ଏପରି କଥା ଶୁଣି ସାରିବା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଯେଉଁ କୋର୍ଟ ଅନ୍ୟକୁ ସୁରକ୍ଷା ଦିଏ, ଯେ କୋର୍ଟର ଗୋଟିଏ ନିର୍ଦ୍ଦେଶରେ ଜୀବନ ଜୀବିକା ଆଗକୁ ଯାଏ, ସେ କୋର୍ଟକୁ ବାରମ୍ବାର ମିଳୁଛି ଧମକ। କିଏ ଧମକ ଦେଉଛି? କେଉଁଠୁ ଧମକ ଆସୁଛି? କାହିଁକି ଧମକ ଦେଉଛି? ତାର ମୂଳ କେଉଁଠି ଟେର ପାଉନି ଗୃହ ବିଭାଗ। ବାରମ୍ବାର ତନାଘନା ଚାଲୁଛି। ବିଭାଗଠୁ ଆରମ୍ଭ କରି ଉଚ୍ଚସ୍ତରୀୟ ଅଧିକାରୀ ମଧ୍ୟ ବାରମ୍ବାର ତଦନ୍ତ କରୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉନି, ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ସେପଟେ ପୋଲିସ କହିଛି ଦୁର୍ବୃତ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ହେଲେ ବାରମ୍ବାର ଧମକ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଲୋକ ଦେଖାଣିଆ ସବୁ ଠିକ୍ ଥିଲେ ମଧ୍ୟ ପରଦା ପଛରେ ବ୍ୟବସ୍ଥା ଯେମିତି ଅବ୍ୟବସ୍ଥାକୁ ସ୍ପଷ୍ଟ ଭାବେ ସୂଚାଉଛି। କିଏ, କେଉଁଠି, କାହିଁକି ଏମିତି ବୁଣିଆଣିର ମାୟା ଜାଲ ରଚି କୋର୍ଟର କର୍ମଚାରୀ, ମାଜିଷ୍ଟ୍ରେଟ୍, ଓକିଲ ଓ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଛି, ତାକୁ ନେଇ ସୃଷ୍ଟି ହୋଇଛି ନାନା ପ୍ରଶ୍ନବାଚୀ।
ପୁରା ଘଟଣା ଉପରେ ଟିକେ ନଜର ପକାନ୍ତୁ। ଆପଣ ଏଇ ଘଟଣାରୁ ସ୍ପଷ୍ଟ ଭାବରେ ବୁଝିଯିବେ ଯିଏ ଏଇ ଟାର୍ଗେଟ କରୁଛି ତାଙ୍କ ମାଇଣ୍ଡ କେତେ ସାର୍ପ।
ପୂର୍ବରୁ ଜାନୁଆରୀ 8 ତାରିଖରେ ଓଡ଼ିଶାର ତିନି କୋର୍ଟକୁ ଇମେଲ ଯୋଗେ ଆସିଥିଲା ବୋମା ଧମକ। ମାତ୍ର ଦିନ କେଇଟା ନ ବିତୁଣୁ ପୁନର୍ବାର ପୁଣି ଆସିଲା ସେଇ ଇମେଲ ଧମକ। ଦ୍ୱିତୀୟ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ବୁଝାପଡୁଛି, କିଛି ଦିନ ବ୍ୟବଧାନରେ ଦୁର୍ବୃତ୍ତମାନେ ପୁଣି ଧମକ ଦେଉଛନ୍ତି। ଅର୍ଥାତ୍ ଧମକ ଦେଉଥିବା ଦୁର୍ବୃତ୍ତଙ୍କ ମାଇଣ୍ଡ ପୁରା ସାର୍ପ। ସେମାନେ ଧମକ ଦେଇ ନିଜର ପତିଆରା ଜାହିର କରୁଛନ୍ତି। ବିଭାଗର ଦୋଷ ଦୁର୍ବଳତାକୁ ସିଧାସଳଖ ସ୍ପଷ୍ଟ ଭାବେ ସାମ୍ନାକୁ ଆଣୁଛନ୍ତି। ଅନ୍ୟପଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପୋଲିସ ତଦନ୍ତକୁ ଜୋରଦାର କରିଛି। ଯଦି ପୋଲିସର ତଦନ୍ତ ଠିକ୍ ଦିଗରେ ଚାଲିଛି, ତେବେ କାହିଁକି ବାରମ୍ବାର ବୋମା ଧମକ ଆସୁଛି? ଯଦି ବ୍ୟବସ୍ଥା ଠିକ୍, ତେବେ କାହିଁକି ଅବ୍ୟବସ୍ଥାର ଚିତ୍ର ବାରମ୍ବାର ଆସୁଛି? ଯେତେବେଳେ ନ୍ୟାୟପାଳିକାକୁ ଏମିତି ଧମକ ମିଳୁଛି, ତେବେ ସାଧାରଣ ଲୋକଙ୍କୁ ଯଦି ଧମକ ମିଳେ, ତେବେ ସାଧାରଣ ଲୋକଟିଏ କରିବ କ'ଣ? Bureau report, Nilachal live.